ପଶ୍ଚିମ ଓଡ଼ିଶାର ପ୍ରମୁଖ ଶୈବପୀଠ ହରିଶଙ୍କର। ରାଜ୍ୟ ବାହାରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ ଭିଡ଼। ତା ସହିତ ନାନ୍ଦୁପଲା ଓ ଉପାନ୍ତ ଅଞ୍ଚଳର ଏକମାତ୍ର ସ୍ୱାସ୍ଥ୍ୟଗତ ସାଧନ ଏହି ହରିଶଙ୍କର ଡାକ୍ତରଖାନା। ହେଲେ ଏହି ଡାକ୍ତରଖାନାରେ ପ୍ରାୟତଃ ଡାକ୍ତର ଅଭାବ। ନାମକୁ ମାତ୍ର କମ୍ପାଉଣ୍ଡରଟିଏ ଦେଇ ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ। ନା ଅଛନ୍ତି ଆଟେଣ୍ଡାନ୍ସ, ନା ଅଛି ସୁଇପର। ଦେଖିବାକୁ ଗଲେ କମ୍ପାଉଣ୍ଡର ହିଁ ଡାକ୍ତରଖାନାର ସାହା ଭରସା। ରୋଗୀ ସେବାଠୁ ଆରମ୍ଭ କରି ଝାଡ଼ୁପୋଛା ପର୍ଯ୍ୟନ୍ତ ସବୁ କରୁଥିବା ବେଳେ ମ୍ୟାଲେରିଆ ପ୍ରବଣ ହରିଶଙ୍କର ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ଉପାନ୍ତ ଅଞ୍ଚଳର ରୋଗୀ ସେବାର ଚିତ୍ରକୁ ଉଜାଗର କରିଦିଏ। ବିଶେଷ କରି ଗନ୍ଧମାର୍ଦ୍ଦନ ତଳି ଅଞ୍ଚଳର ବାସିନ୍ଦାମାନେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଉନଥିବା ଓ କ୍ୱାକ୍ମାନଙ୍କ ଭୁଲ ଚିକିତ୍ସା ପାଇଁ ରୋଗର ଅନ୍ତିମ କ୍ଷଣରେ ବଡ଼ ଡାକ୍ତରଖାନା ଯିବା ପୂର୍ବରୁ ହିଁ ଚିକିତ୍ସା ଅଭାବରୁ ଜୀବନ ଦେଇଦିଅନ୍ତି। ସରକାର ଉପାନ୍ତ ଅଞ୍ଚଳରେ କିପରି ଭଲ ସ୍ୱାସ୍ଥ୍ୟସେବା ମିଳିପାରିବ ସେଇଥିପାଇଁ ଏବଂ ହରିଶଙ୍କର ଭଳି ସୁନାମଧନ୍ୟ ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକମାନଙ୍କ ପ୍ରାରମ୍ଭିକ ଚିକିତ୍ସାର ସୁବିଧା ଦୃଷ୍ଟିରୁ ସ୍ଥାପନ କରିଥିଲେ ଡାକ୍ତରଖାନା। କିନ୍ତୁ କୌଣସି କାରଣରୁ ପର୍ଯ୍ୟଟକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲେ ସଦର ଖପ୍ରାଖୋଲ ଡାକ୍ତରଖାନାକୁ ରୋଗୀକୁ ଆଣିବାକୁ ହୁଏ। ଡାକ୍ତରଖାନାକୁ ନାମକୁ ମାତ୍ର ଏବେ ଚକାଚକ କରିଥିବା ବେଳେ ସ୍ୱାସ୍ଥ୍ୟସେବା ଶୂନ। ଦେଖିବାକୁ ଗଲେ ବିପର୍ଯ୍ୟସ୍ତ ଅବସ୍ଥାରେ ସ୍ୱାସ୍ଥ୍ୟସେବା ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ବିଭାଗୀୟ ବାବୁମାନେ। ପର୍ଯ୍ୟଟନସ୍ଥଳୀକୁ ବିଭିନ୍ନ ଆନୁଷଙ୍ଗିକ କାମ ହେଉ ବା ଅବସର ବିନୋଦନ, ବଡ଼ ବଡ଼ିଆ ବାବୁ ନେତା ମନ୍ତ୍ରୀଙ୍କ ପାଦ ପଡ଼େ। ହେଲେ ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଥିବା ଡାକ୍ତରଖାନାର ହାଲଚାଲ ବୁଝିବାକୁ ବୋଧହୁଏ ସମୟ ନଥାଏ। ସେଇଥିପାଇଁ ତ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି ଡାକ୍ତରଖାନା। ଡାକ୍ତରଟିଏ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଦେଖାଯାଉ କେବେ ଶୁଣୁଛି ପ୍ରଶାସନ ଆଉ ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ କେତେ ସୁଧୁରୁଛି ସ୍ୱାସ୍ଥ୍ୟସେବା।
ଆଜ୍ଞା, ମୁଇଁ ସଦାନନ୍ଦ ବଢ଼ିଆ।
ହଁ।
ହରିଶଙ୍କର ଅଛି ଗାଁ ଆଉ ଦେଖୁଛେଁ କିଛି ସୁବିଧା ଟିକେ ନାଇଁ ହେବାର। ଆମେ ଗରିବ ଲୋକ, କେତେବେଲେ ବି ଡାକ୍ତର ବି ନାଇଁନ, କିଛି ନାଇଁନ। ଗୁଟେ ଅଛନ୍ ଖାଲି, ସେ ଆଜ୍ଞା ଘରେ ଗୁଟେ ଅଛନ୍, ସେ ସବୁ କରୁଛନ୍। ଆଉ କାଁ ମା କିଛି ଟିକେ ଆପଣ ଆମେ ଗରିବ ଲୋକ ଟିକେ ଗୁଲଗୁଲା ହେଇଯାଉଛୁଁ, ଯାଇପାର୍ମା ନାଇଁ ଜାଣିଲ। ମୁଇଁ କାଇଁ ଖପ୍ରାଖୋଲ ଯିବ 13 କିଲୋମିଟର, ସିଆଡ଼େ ଯିବ 40 କିଲୋମିଟର ଆଜ୍ଞା। ଆମ କାହାକେ ମାକଡ଼ ଚାପି ଯାଉଛି, କାହା କ'ଣ କରୁଛି, କିଛି ଡାକ୍ତର ନାଇଁ।
ଠିକ୍ ଅଛି।
ଆଜ୍ଞା, ମୋର୍ ନାଁ ପଞ୍ଚମ ପ୍ରଧାନ, ମୁଇଁ ହରିଶଙ୍କର ବଣିକ ସଂଘର ସଭାପତି ଅଛେଁ। ଆଉ ଇ ହସ୍ପିଟାଲଟା ଦୀର୍ଘ ଦିନ ହେଲା ନା ଆଜ୍ଞା, ଜଣେ ଲୋକ ଅଛନ୍ ଷ୍ଟାଫ୍ଟେ, ଗୋଟେ ଫାର୍ମାସିଷ୍ଟଟେ, ସେ ଖାଲି ରହେସନ୍। ଆଉ ଇନ ଡ୍ୟୁଟି ଅଛେ, ଡକ୍ଟର ବୋଲବାରଟା ନିଲ୍, ଷ୍ଟାଫ୍ ବିଲକୁଲ ନାଇଁନ। ଆର୍ ଘର ଦ୍ୱାର ବୋଲବେ ପେକ୍ ଭରିଛି, କିନ୍ତୁ ଜଣେ ଲୋକ ଷ୍ଟାଫ୍, ସେ ସୁଇପର, ସେ ଡକ୍ଟର, ସେ ସବୁ ଏଥିର୍, ବୁଝିଲେ କି ନି? ଆଉ ଯାହାକେ ମାକଡ଼ ଚାବଲା କାଣା ହେଲା ବେଲେ ବି ଖପ୍ରାଖୋଲ ପାଟନାଗଡ଼ ଏତ୍କି ଦୂର ଯାଉଛନ୍। ମାନେ ଇନ ଫେସିଲିଟି ବୋଲବାଟା କିଛି ନାଟା ହସ୍ପିଟାଲ ଜଣେ ଲୋକ କାଣା କରିବେ କହୁନ୍? ଜଣେ ଲୋକ କେବଳ ଅଛନ୍। ତ ଇ ସବୁ ନି ହେବାର କଥା ହରିଶଙ୍କରରେ, ଯେହେତୁ ପର୍ଯ୍ୟଟନ ସ୍ଥଳ ଏଡ଼େ ବଡ଼ ହରିଶଙ୍କର, ଇନ ଟିକେ ଭଲ କରି ଡକ୍ଟରଟେ ରହିବାର କଥା ଆଜ୍ଞା। ଆର୍ ଇନର ଅଞ୍ଚଳର ଲୋକ ଯେନ୍ଟାକି ହଇରାଣ ହେଇକରି ଯାଉଛନ୍, 5-10 କିଲୋମିଟର ହେଲା ଦୂରକେ ଯାଉଛନ୍, ତାଙ୍କର କିଛି ସାଧନ ନାଇଁନ, ଲୋକ ବହୁତ ହଇରାଣ ହଉଛନ୍। ଇନକେ ଆଗ ଡକ୍ଟର ଥିଲେ, ପୁରା ଷ୍ଟାଫ୍ ଥିଲେ, ଯେତେବେଲେ 8-10 ଜଣ ଷ୍ଟାଫ୍ ରହୁଥିଲେ, ପୁରା ଶହ ଶହ ଲୋକ ହଉଥିଲେ। ଏବେ ଆର୍ କିଛି ନାଇଁନ ଇନ, ବୁଝିଲେ କି ନାଇଁ ଆଜ୍ଞା? ଏଇଟା ହଉଛି ହରିଶଙ୍କର ହସ୍ପିଟାଲ।
ପ୍ରଶାସକକେ ଏଇ ବାବଦେ ଜଣେଇଥିଲ?
ଜଣା ହେଇଥିଲା ମଝିରେ ବି, କିନ୍ତୁ ଜଣାଲେ କାଁ କରିବେ? ସେ ଦେଲେ ତ ସମସ୍ତେ ତ ଜାଣୁଛନ୍ ଆଜ୍ଞା। ପ୍ରଶାସନ କାଣା ନି ଜାଣବାର୍ କାଁ? ହରିଶଙ୍କରରେ ଗୋଟେ ହସ୍ପିଟାଲ ଅଛେ, ଜଣେ ଷ୍ଟାଫ୍ ରହୁଛନ୍ ବୋଲି ନି ଜାଣବାର୍ କାଁ? ସେ ଜଣେ ତ ଯେତେବେଲେ ଡ୍ୟୁଟି ଯିବେ ନା ଆଜ୍ଞା, କି ଖେଇ ଗଲେ କି ଝାଡ଼ା ଗଲେ କେନ୍ ଗଲେ, ହସ୍ପିଟାଲ ତ ବନ୍ଦ ରହବା ଏକା ଅଟୋମେଟିକ୍।
ଠିକ୍ ଅଛି।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।